ରାଜ୍ୟସଭା ନିର୍ବାଚନ ନେଇ ପୁଣି ମୁହଁ ଖୋଲିଲେ ପ୍ରଭାତ ବିଶ୍ୱାଳ। କହିଛନ୍ତି, ମୁଁ ଯାହା କହିଥିଲି ସତ ହେଲା। ରାଜ୍ୟ ବାହାରେ ଟ୍ରଷ୍ଟ ଗଠନ କଥା ମାନିଲେ ନବୀନ ପଟ୍ଟନାୟକ। ପୂର୍ବରୁ 40 ବିଧାୟକଙ୍କ ଆଗରେ ପଚାରିବାରୁ ସଂତୃପ୍ତ ମନା କରିଥିଲେ। ନବୀନ ମାନିବା ପରେ ଆଜି ସବୁ ସତ ପଦାକୁ ଆସିଯାଇଛି ବୋଲି ପ୍ରଭାତ କହିଛନ୍ତି। ଗଠନ ହୋଇଥିବା ବିଜୁ ଟ୍ରଷ୍ଟର ମୁଖ୍ୟ ଭିକେ ପାଣ୍ଡିଆନ ରହିଛନ୍ତି ବୋଲି କହିଛନ୍ତି। ଅଭିଯୋଗ ଆଣିଛନ୍ତି ଯେ ରାଜନୀତିରୁ ସନ୍ନ୍ୟାସ ନେବା ପରେ ବି ପାଣ୍ଡିଆନ ସବୁ କିଛି କରୁଛନ୍ତି। ପୂର୍ବରୁ ପ୍ୟାରୀବାବୁ ସବୁ କରୁଥିଲେ, ନବୀନ_କେବଳ_ଦସ୍ତଖତ_ମାରୁଥିଲେ। ପରେ ପାଣ୍ଡିଆନ ସବୁ କିଛି କଲେ, ନବୀନ ବାବୁ ଦସ୍ତଖତ ମାରିଲେ। ଆଜି ବି ଦିଲ୍ଲୀରେ ରହି ପାଣ୍ଡିଆନ ଗୋଟି ଚାଳନା କରୁଛନ୍ତି ବୋଲି ପ୍ରଭାତ କହିଛନ୍ତି। ପୁଣି ଥରେ କହି ରଖୁଛୁ, ରାଜ୍ୟସଭା ନିର୍ବାଚନ ନେଇ ପୁଣି ମୁହଁ ଖୋଲିଛନ୍ତି ପ୍ରଭାତ ବିଶ୍ୱାଳ। କହିଛନ୍ତି, ମୁଁ ଯାହା କହିଥିଲି ସତ ହୋଇଛି। ରାଜ୍ୟ ବାହାରେ ଟ୍ରଷ୍ଟ ଗଠନ କଥା ମାନିଲେ ନବୀନ ପଟ୍ଟନାୟକ। ଯଦି ଦେଖିବା, ପୂର୍ବରୁ ବିଜେଡିର ନେତାକୁ ମନା କରୁଥିଲେ, କିନ୍ତୁ ନବୀନ ପଟ୍ଟନାୟକ ସତ ମାନିଥିଲେ। ଅନ୍ୟପଟେ ପ୍ରଭାତ କହିଛନ୍ତି, 40 ବିଧାୟକଙ୍କ ଆଗରେ ଯେତେବେଳେ ମୁଁ ପଚାରିଥିଲି ସେତେବେଳେ ସଂତୃପ୍ତ ମନା କରିଥିଲେ। ନବୀନ ମାନିବା ପରେ ଆଜି ସବୁ ସତ ପଦାକୁ ଆସିଯାଇଛି ବୋଲି ସେ କହିଛନ୍ତି। ଗଠନ ହୋଇଥିବା ବିଜୁ ଟ୍ରଷ୍ଟର ମୁଖ୍ୟ ଭିକେ ପାଣ୍ଡିଆନ ଅଭିଯୋଗ ଆଣିଛନ୍ତି ଯେ ରାଜନୀତିରୁ ସନ୍ନ୍ୟାସ ନେବା ପରେ ବି ପାଣ୍ଡିଆନ ସବୁ କିଛି କରୁଛନ୍ତି। ପୂର୍ବରୁ ପ୍ୟାରୀବାବୁ ସବୁ କରୁଥିଲେ, ନବୀନ_କେବଳ_ଦସ୍ତଖତ_ମାରୁଥିଲେ। ଆଉ ଏବେ ପାଣ୍ଡିଆନ ସବୁ କିଛି କଲେ ଏବଂ ନବୀନ ବାବୁ ଦସ୍ତଖତ ମାରିଲେ। ଆଜି ବି ଦିଲ୍ଲୀରେ ରହି ପାଣ୍ଡିଆନ ଗୋଟି ଚାଳନା କରୁଛନ୍ତି ବୋଲି ପ୍ରଭାତ କହିଛନ୍ତି।
ବିଧାୟକ ଦଳର ବୈଠକ ଥିଲା, ରାଜ୍ୟସଭା କ୍ୟାଣ୍ଡିଡେଟ୍ ଡିକ୍ଲାର ହେବ ଏକଥା ଜାଣିନଥିଲେ ଏବଂ ଖବର ପାଇଲି ଦିଲ୍ଲୀରେ ଜଣେ ଆଡଭୋକେଟ୍ ବନ୍ଧୁ ମୋତେ ଟେଲିଫୋନ କଲେ ଯେ ଗୋଟେ ରେଜିଷ୍ଟ୍ରେସନ ଆକ୍ଟ ଏବଂ ବ୍ୟାଙ୍କ ଆକାଉଣ୍ଟ ରହିଛି। ଏବେ ଗାଡ଼ିରୁ ମଗେଇଲି ଏଇଟା। ଦେଖିଲେ ଆପଣମାନେ ଦୁଃଖ କରିବେ, ଓଡ଼ିଶାବାସୀ ମଧ୍ୟ ଦୁଃଖ କରିବେ। ଓଡ଼ିଶାର ଅଗଣିତ ବିଜୁ ଜନତା ଦଳର ଯୋଉ ୱାର୍କର୍ସ ମାନେ ଅଛନ୍ତି, ନେତୃତ୍ୱ ମାନେ ଅଛନ୍ତି, ସେଇମାନଙ୍କୁ ମୋର ନିବେଦନ ରହିବ, ଭାରି ସ୍ପଷ୍ଟବାଦୀ। ସେଦିନ ଯାଇଥିଲି, ସେ ଖବର ପାଇ ଦେଖିଲି, ଯଦିଓ ତ୍ରୁଟି ମନେ କଲି କିନ୍ତୁ ଉଚିତ ମନେ କଲି। ଏ ସମୟରେ ବିଧାୟକ ପ୍ରାୟ 45 ଜଣ ବସିଛନ୍ତି, ଦଳର ସଭାପତି ନବୀନ ପଟ୍ଟନାୟକ ମହୋଦୟ ବସି ଯାଇଛନ୍ତି ସିଟ୍ରେ। ଅନୁଭବ କଲି ଯେ ଯାଇ କହିବି ଯେ ଏଭଳି ସଂତୃପ୍ତ ମିଶ୍ରଙ୍କ ନାଁରେ କିଛି ସିଗ୍ନେଚର ରହିଛି କି ଓଡ଼ିଶା ରାଜ୍ୟ ବାହାରେ, ଏବଂ ଯାହା ଆପଣମାନଙ୍କୁ କହିଥିଲି ତାହା ସତ୍ୟ ହେଇଛି। ଏବଂ ସେଇ କଥା ପାଇଁ 14 ଜଣ ବିଧାୟକ ଆସିଥିଲେ ଘରକୁ, ତାପରେ 5 ଜଣ ଆସିଲେ, 19 ଜଣ ବିଧାୟକ କହିଥିଲି ଯେ ଆପଣମାନେ ଯାଆନ୍ତୁ, ଆସିଛନ୍ତି, ସୌଭିକ ନିଶ୍ଚୟ ଭୋଟ ଦେବ, ଯଦି ସଂତୃପ୍ତ ମିଶ୍ର ଖାଲି କହିଦେବେ ମୋର କୌଣସି ସିଗ୍ନେଚର ନାହିଁ, ଏକଥା କହିଥିଲି। ସେଠୁ ସମସ୍ତେ ଯାଇ ନବୀନ ନିବାସରେ ପହଞ୍ଚିଥିଲେ। ସେଠି ନବୀନ ପଟ୍ଟନାୟକ ମଧ୍ୟ ତାଙ୍କୁ କହିଲେ ପ୍ରଭାତ ବେସଲେସ୍ ଆଲିଗେସନ କରୁଛନ୍ତି, ସମସ୍ତଙ୍କୁ କହିଲେ ପ୍ରଭାତ ବେସଲେସ୍ ଆଲିଗେସନ କରୁଛନ୍ତି ଏବଂ ସମସ୍ତଙ୍କୁ କହିଲେ ଡକା। ସେଠୁ ସଂତୃପ୍ତ ମିଶ୍ରଙ୍କ କଥା ସେ କହିବାରୁ ସଂତୃପ୍ତ ମିଶ୍ରଙ୍କୁ ଡାକିଲେ, କରୁଛନ୍ତି କଣ ପ୍ରଭାତ ଆଲିଗେସନ କରୁଛନ୍ତି, कोई ट्रस्ट है बीजू बाबू का नाम में कोई ट्रस्ट है, ନବୀନ ବାବୁଙ୍କ ନାମ में कोई ଟ୍ରଷ୍ଟ है? ସଂତୃପ୍ତ ମିଶ୍ର ସେଠି 22 ଜଣ ବିଧାୟକ ଥିଲେ, ପାଖକୁ ଆସିଥିଲେ 14 5 19, କିନ୍ତୁ ନବୀନ ନିବାସରେ 22 ଜଣ ବିଧାୟକ ଥିଲେ। ସମସ୍ତେ ସେଠି ସେ ମନା କଲେ କୌଣସି ଟ୍ରଷ୍ଟ ନାହିଁ। ତାହେଲେ ସେ ସେଠି ସଙ୍ଗେ ସଙ୍ଗେ କହିଲେ ପ୍ରଭାତ କଥା ହେଇଯାଅ, ପ୍ରଭାତଙ୍କ ସହିତ ଟେଲିଫୋନରେ କଥା ହେଲେ। ପଚାରୁ ପଚାରୁ ମତେ ସେଦିନଠୁ ଆଉ କଥା ହେଇନଥିଲେ, ଯେହେତୁ କ୍ୟାଣ୍ଡିଡେଟ୍ ଡିକ୍ଲାର ହେଲା, ମନା କରିଥିଲି ସିଗ୍ନେଚର କରିଛନ୍ତି ଆଉଟସାଇଡ୍ ଅଫ୍ the ଷ୍ଟେଟ୍ରେ, ତାଙ୍କୁ ଅନ୍ତତଃ ରାଜ୍ୟସଭା ଟିକେଟ ନ ଦିଆଯାଉ, ଏ ଥିଲା ମୋର ଲକ୍ଷ୍ୟ। କିନ୍ତୁ ସେଠି ଯେଉଁଭଳି ଭାବରେ ମୋ ସହିତ କଥା ହେଲେ ସଂତୃପ୍ତ ମିଶ୍ର, ପଚାରୁ ପଚାରୁ କହିଲେ 4000 କୋଟି ପ୍ରଭାତ ବାବୁ କିଛି ନାହିଁ। ମୁଁ କହିଲି ସଂତୃପ୍ତ ବାବୁ 4000 କୋଟିର କଥା ପଡିନି, ଆପଣ ଖାଲି କୁହନ୍ତୁ ଦସ୍ତଖତ ଆପଣ କରିଛନ୍ତି କି ନାହିଁ। କହିଲେ କୌଣସି ନାହିଁ, ଏ ବେସଲେସ୍ ଆଲିଗେସନ ମତେ କହିଲେ।
ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି ଅଧିକ ସୂଚନା ପାଇଁ ରହିଛନ୍ତି। ଦେବାଶିଷ, ପ୍ରଭାତ ହିଁ ଆରମ୍ଭରୁ ଖବର ପାଇଥିଲେ, ପ୍ରଶ୍ନ ବି କରିଥିଲେ, କିନ୍ତୁ ସେ ସମୟରେ ମାନି ନଥିଲେ ନା ବିଜେଡି ସୁପ୍ରିମୋ ନା ସଂତୃପ୍ତ ମିଶ୍ର। କିନ୍ତୁ ନବୀନ ଯେତେବେଳେ ନିଜେ ମାନୁଛନ୍ତି, ଆଜି ପ୍ରଭାତ ସେ କଥାକୁ ପୁଣି ଦୋହରାଉଛନ୍ତି ଏବଂ କେବଳ ଏତିକି ନୁହଁ, କହୁଛନ୍ତି ପୂର୍ବରୁ ପ୍ୟାରୀ ଚଳାଉଥିଲେ ଆଉ ଏବେ ପାଣ୍ଡିଆନ ଚଳାଉଛନ୍ତି, ନବୀନ_କେବଳ_ଦସ୍ତଖତ_ମାରୁଛନ୍ତି। ପୁରା ଅଭିଯୋଗ ପ୍ରଭାତ ବିଶ୍ୱାଳଙ୍କର କଣ ରହିଛି?
ତେଣୁ ପୂର୍ବରୁ ମଧ୍ୟ ପ୍ରଭାତ ବିଶ୍ୱାଳ ଯୋଉ ସମାନ ଅଭିଯୋଗ ଆଣିଥିଲେ ଏବଂ ଆଜି ସେଇ ଅଭିଯୋଗକୁ ଦୋହରାଇଛନ୍ତି ଏବଂ ସିଧାସଳଖ ସେ ଟାର୍ଗେଟ କରିଛନ୍ତି ନବୀନ ପଟ୍ଟନାୟକଙ୍କୁ ଏବଂ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି ଏବଂ କହିଛନ୍ତି, ମୁଁ ଯୋଉ ଅଭିଯୋଗ ଆଣିଥିଲି ଏବଂ ମୁଁ ଯୋଉ ଖବର ପାଇଥିଲି ତାହା ସତ ପ୍ରମାଣିତ ହେଇଛି ଏବଂ ପୂର୍ବରୁ ମତେ ମିଛ କହିଥିଲେ ଏବଂ ସଭାପତି ନବୀନ ପଟ୍ଟନାୟକ ମଧ୍ୟ ଦଳର ନିଜେ ମିଛ କହିଥିଲେ ଯେ ସେମିତି କିଛି ଟ୍ରଷ୍ଟ ଗଠନ ହେଇନାହିଁ ଏବଂ କେବଳ ମୋତେ ନୁହଁ, 45 ଜଣ ବିଧାୟକ ଉପସ୍ଥିତିରେ ଏକଥା ସଂତୃପ୍ତ ମିଶ୍ର ମଧ୍ୟ ମନା କରିଥିଲେ। କିନ୍ତୁ ମୋ ପାଖରେ ଖବର ଥିଲା, ମୁଁ ଯେତେବେଳେ ଜାଣିବାକୁ ପାଇଥିଲି, ମୁଁ ସେଇଥିପାଇଁ ହିଁ ସେଦିନ ନବୀନ ନିବାସ ଯାଇଥିଲି ଏବଂ ଯେହେତୁ ଦଳୀୟ ପାଣ୍ଠି ସେଇ ଟ୍ରଷ୍ଟ ଜରିଆରେ ରଖିବା ପାଇଁ କୁହାଯାଉଥିଲା, ସେଥି ନେଇକି ମୁଁ ଯେତେବେଳେ ଖବର ପାଇଥିଲି ତାକୁ ମୁଁ ବିରୋଧ କରିଥିଲି ଏବଂ ସେଥିପାଇଁ କହିଥିଲି ସଂତୃପ୍ତ ମିଶ୍ରଙ୍କୁ କ୍ୟାଣ୍ଡିଡେଟ୍ କରା ନଯାଉ। କିନ୍ତୁ ଏ କଥା ସେତେବେଳେ ମନା କରିଥିଲେ ଏବଂ ଆଜି ସତ ସାମ୍ନାକୁ ଆସିଛି। ସତ ନବୀନ ପଟ୍ଟନାୟକ ନିଜେ କହିଛନ୍ତି ଏବଂ କାଗଜପତ୍ର ସାମ୍ନାକୁ ଆସିଛି ଏବଂ ଏହାପରେ ହିଁ ଓଡ଼ିଶାବାସୀ ବିଚାର କରନ୍ତୁ ଯେ ନବୀନ ପଟ୍ଟନାୟକ ସେତେବେଳେ କଣ କହିଥିଲେ, ଅବିକା କଣ କହିଛନ୍ତି ଏବଂ ସଂତୃପ୍ତ ମିଶ୍ର ଯେତେବେଳେ ନିଜେ ମିଛ କହିଥିଲେ ସମସ୍ତଙ୍କ ଆଗରେ ଏବଂ ଆଜି କିପରି ଜଣାପଡିଲା ଏ କଥା ଏବଂ ସତ ସାମ୍ନାକୁ ଆସିଲା। ଏବଂ ଏ କଥା ମଧ୍ୟ କହିଛନ୍ତି ନବୀନ ପଟ୍ଟନାୟକ କିଛି ବୁଝୁନାହାନ୍ତି, ନବୀନ ପଟ୍ଟନାୟକ କିଛି ଜାଣୁନାହାନ୍ତି। ପୂର୍ବରୁ ପ୍ୟାରୀମୋହନ ମହାପାତ୍ରଙ୍କ ଉପରେ ଡିପେଣ୍ଡାଣ୍ଟ ଥିଲେ, ଏବେ ବର୍ତ୍ତମାନ ଭି କାର୍ତ୍ତିକେୟନଙ୍କ ପାଣ୍ଡିଆନଙ୍କ ଉପରେ ଡିପେଣ୍ଡାଣ୍ଟ ଅଛନ୍ତି। ଦୀର୍ଘ 12 ବର୍ଷ ଧରି ସେ ଡିପେଣ୍ଡାଣ୍ଟ ରହିଛନ୍ତି ଏବଂ ଏହା ସହିତ ଭି କାର୍ତ୍ତିକେୟନ ପାଣ୍ଡିଆନ ବର୍ତ୍ତମାନ ମଧ୍ୟ ଦଳକୁ ପରିଚାଳନା କରୁଛନ୍ତି ଏବଂ ସେ ଦିଲ୍ଲୀରେ ରହି ଏ ସମସ୍ତ ଘଟଣାର ଡାଇରେକ୍ଟର ହେଉଛନ୍ତି ଭି କାର୍ତ୍ତିକେୟନ ପାଣ୍ଡିଆନ। ଏବଂ ଏଇ ରାଜ୍ୟସଭା ନିର୍ବାଚନଠୁ ଆରମ୍ଭ କରି ଟ୍ରଷ୍ଟ ଗଠନ ଯାହା କିଛି ହେଇଛି ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ନିର୍ଦ୍ଦେଶରେ ସବୁ କିଛି ହେଇଛନ୍ତି ଏବଂ ନବୀନ ପଟ୍ଟନାୟକ କିଛି ନ ବୁଝି କାଗଜରେ କେବଳ ଦସ୍ତଖତ ମାରୁଛନ୍ତି, ଏ କଥା ଏଭଳି ସଙ୍ଗୀନ ଗୁରୁତର ଅଭିଯୋଗ ଆଣିଛନ୍ତି। ଏବଂ ଆମେ ତାଙ୍କୁ ପଚାରିଥିଲୁ, ଯୋଉ ଘୋଡ଼ା ବେପାର କଥା କୁହାଯାଉଛି, ବିଜେଡି ପକ୍ଷରୁ ଯୋଉ କୁହାଯାଇଛି ଯେ ସୌଭିକ ବିଶ୍ୱାଳ ଟଙ୍କା ନେଇ ଭୋଟ ଦେଇଛନ୍ତି ଏବଂ ବିଜେପି ସମର୍ଥିତ କ୍ୟାଣ୍ଡିଡେଟକୁ ଭୋଟ ଦେଇଛନ୍ତି ଏବଂ ସେ କହିଛନ୍ତି ଯେ କିଏ ଟଙ୍କା ନେଇଛି, କିଏ କଣ କାରବାର କରିଛି, ଏ କଥା ରାଜ୍ୟବାସୀ ଜାଣିଛନ୍ତି, ଏ ସମସ୍ତ କଥା ମିଛ। ମୋତେ ଯୋଉ ଟର୍ଚର କରାଯାଇଥିଲା, ଦଳର ନେତାମାନେ ମୋତେ ଯେଉଁଭଳି ଭାବେ ହଇରାଣ ହରକତ କରିଥିଲେ, ତାହାର ରାଗ ରଖି ପୁଅ ଏଭଳି ଭୋଟ ଦେଇଛି। ଏବଂ ଯେହେତୁ ସଂତୃପ୍ତ ମିଶ୍ରଙ୍କ ମନା କରିଥିଲେ ଏବଂ ମୁଁ ସିଧାସଳଖ କହିଥିଲି ଯଦି ସଂତୃପ୍ତ ମିଶ୍ର ମାନିଯିବେ ଯେ ଏଇ ଟ୍ରଷ୍ଟ ଅଛି ଏବଂ ସେ କଥା ବାବଦରେ ଯଦି ସ୍ପଷ୍ଟ କରିବେ ତାହେଲେ ମୁଁ ଭୋଟ ଦେବି। ଏବଂ ଏହାପରେ ମଧ୍ୟ 14 ଜଣ ବିଧାୟକ ମୋ ଘରକୁ ଆସିଥିଲେ ଏବଂ ଏହା ସହିତ ଏକାଧିକ ନେତା ମଧ୍ୟ ଫୋନ ଯୋଗେ ମୋ ସାଙ୍ଗେ କଥା ହେଇଥିଲେ ସେ ସଂତୃପ୍ତ ମିଶ୍ରଙ୍କୁ ଭୋଟ ଦେବା ପାଇଁ ଏବଂ ଦତ୍ତେଶ୍ୱର ହୋତାଙ୍କୁ ଭୋଟ ଦେବା ପାଇଁ। କିନ୍ତୁ ଯେହେତୁ ସୌଭିକ ବିଶ୍ୱାଳ ନିଜେ ଅନୁଭବ କଲେ ଯାହା ଚାଲିଛି ଠିକ ଠାକ ଚାଲି ନାହିଁ ଏବଂ ମୋତେ ଯେଉଁଭଳି ଭାବେ ଅପମାନିତ କରିଛନ୍ତି, ଯେଉଁଭଳି ଭାବେ ଟର୍ଚର କରିଛନ୍ତି ଏବଂ ପୁଣି ଦୋହରାଇଛନ୍ତି 2 ଜଣ ମନ୍ତ୍ରୀ ଏବଂ କଟକର ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ, ଏମାନେ ମିଶିକି ମୋତେ ହଇରାଣ ହରକତ କରି ଫସେଇଥିଲେ ଏବଂ ସିବିଆଇ ଦ୍ୱାରା ମୁଁ ଗିରଫ ହେଇଥିଲି। ତେଣୁ କରି ସୌଭିକ ବିଶ୍ୱାଳ ଏଇଭଳି ପଦକ୍ଷେପ ନେଇଛନ୍ତି ଏବଂ ଦୀର୍ଘ ବର୍ଷ ଧରି ଦଳ ପାଇଁ ନିଷ୍ଠା ସହିତ କାମ କରିବା ପରେ ମଧ୍ୟ ଦଳ ଯଦି ରିୱାର୍ଡ ଏଇଭଳି ଦଉଛି, ତେଣୁ ସୌଭିକ ବିଶ୍ୱାଳ କ୍ୟାଣ୍ଡିଡେଟ୍ ଯିଏ ଦିଲ୍ଲୀପ ରାୟ ଥିଲେ ତାଙ୍କୁ ଭୋଟ ଦେଇଛନ୍ତି। କିନ୍ତୁ ଏ ସବୁ ଘଟଣାର ମାଷ୍ଟର ମାଇଣ୍ଡ ବା ଏ ସବୁ ଘଟଣା ଯାହା ଚାଲିଛି, ଏ ସବୁ ଘଟଣାର ଡାଇରେକ୍ଟର ପାଣ୍ଡିଆନ ଏବଂ ପିକେ କାର୍ତ୍ତିକେୟନ ପାଣ୍ଡିଆନ ବର୍ତ୍ତମାନ ମଧ୍ୟ ଦଳକୁ ପରିଚାଳନା କରୁଛନ୍ତି। ଏଭଳି ପୁଣି
ଦେବାଶିଷ, ଯେତେବେଳେ ପ୍ରଭାତ ପୁଣି ସେଇ ଅଭିଯୋଗକୁ ଦୋହରାଉଛନ୍ତି, ଏ ବାବଦରେ ଖାସ କରି ବିଜେଡିର ବି କିଛି ପ୍ରତିକ୍ରିୟା ମିଳିପାରୁଛି କି ଏବଂ ଦେବାଶିଷ ସାମନ୍ତରାୟଙ୍କୁ ମଧ୍ୟ ଟାଣୁଛନ୍ତି ଏ ବିବାଦ ଭିତରକୁ, ତାଙ୍କର ବି ଏ ବାବଦରେ ପ୍ରତିକ୍ରିୟା ଆସୁଛି କି?
ଯେହେତୁ ଦେବାଶିଷ ସାମନ୍ତରାୟ ବର୍ତ୍ତମାନ ଦିଲ୍ଲୀରେ ଅଛନ୍ତି, ଦେବାଶିଷ ସାମନ୍ତରାୟଙ୍କୁ ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ, କିନ୍ତୁ ଯୋଗାଯୋଗ ସମ୍ଭବପର ହୋଇପାରି ନାହିଁ। ଏବଂ ଅନ୍ୟପଟେ ବିଜେଡି ପକ୍ଷରୁ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ମିଳିନାହିଁ। ଏବଂ ଆମେ ଆଉ ଗୋଟିଏ କଥା ତାକୁ ପଚାରିଥିଲୁ, ଗତକାଲି ମଧ୍ୟ ପ୍ରତାପ ଜେନାଙ୍କ ଘର ସମ୍ମୁଖରେ ଯେଉଁଭଳି କିଛି ବିଜେଡି କର୍ମୀ ଏବଂ ଯାହା କୁହାଯାଉଛି ସେ ଦେବୀରଞ୍ଜନ ତ୍ରିପାଠୀଙ୍କ ସମର୍ଥକମାନେ ହୋ ହଲ୍ଲା କରିଥିଲେ, ପାଟିତୁଣ୍ଡ କରିଥିଲେ, ସେ ବାବଦରେ ମଧ୍ୟ ସେ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀରେ ଯିଏ ପୂର୍ବତନ ବିଧାୟକ ଥିଲେ କିଛି ଦଳରେ ବର୍ତ୍ତମାନ ଅଛନ୍ତି ପରିଚାଳନା ଦାୟିତ୍ୱରେ ଏବଂ ସେ ଇଙ୍ଗିତ କରିଛନ୍ତି ପ୍ରତାପ ଜେନାକୁ, ସେ ମଧ୍ୟ ଏଠି ଲୋକ ଲଗେଇ ମୋ ବିରୁଦ୍ଧରେ ପ୍ରତିବାଦ କରୁଛନ୍ତି। ତେଣୁ ବିଭିନ୍ନ ସମୟରେ ବିଭିନ୍ନ ରାଜନେତା ମାନେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି। ସେ ଘଟଣା ଯାହା ଘଟିଛି ଗତକାଲି ରାତିରେ ମଧ୍ୟ ସେ ବାବଦରେ ପୋଲିସ ପଦକ୍ଷେପ ନେବ ଏଭଳି କହିଛନ୍ତି। କିନ୍ତୁ ବିଜେଡି ପକ୍ଷରୁ ଏ ବାବଦରେ ଯାହା ପ୍ରଭାତ ବିଶ୍ୱାଳ କହିଛନ୍ତି ସେ ବାବଦରେ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ପୂଜା।
ଓକେ, ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଆସନ୍ତୁ ପୁଣି ଥରେ ଶୁଣି ନେବା ଆଜି ପ୍ରଭାତ ବିଶ୍ୱାଳ କଣ କହିଛନ୍ତି।
ଦିନ ବିଧାୟକ ଦଳର ବୈଠକ ଥିଲା, ରାଜ୍ୟସଭା କ୍ୟାଣ୍ଡିଡେଟ୍ ଡିକ୍ଲାର ହେବ ଏକଥା ଜାଣିନଥିଲେ ଏବଂ ଖବର ପାଇଲି ଦିଲ୍ଲୀରେ ଜଣେ ଆଡଭୋକେଟ୍ ବନ୍ଧୁ ମୋତେ ଟେଲିଫୋନ କଲେ ଯେ ଗୋଟେ ରେଜିଷ୍ଟ୍ରେସନ ଆକ୍ଟ ଏବଂ ବ୍ୟାଙ୍କ ଆକାଉଣ୍ଟ ରହିଛି, ଏବେ ଗାଡ଼ିରୁ ମଗେଇଲି। ଏଇଟା ଦେଖିଲେ ଆପଣମାନେ ଦୁଃଖ କରିବେ, ଓଡ଼ିଶାବାସୀ ମଧ୍ୟ ଦୁଃଖ କରିବେ। ଓଡ଼ିଶାର ଅଗଣିତ ବିଜୁ ଜନତା ଦଳର ଯେଉଁ ୱାର୍କର୍ସ ମାନେ ଅଛନ୍ତି, ନେତୃତ୍ୱ ମାନେ ଅଛନ୍ତି, ସେଇମାନଙ୍କୁ ମୋର ନିବେଦନ ରହିବ, ଭାରି ସ୍ପଷ୍ଟବାଦୀ, ସେଦିନ ଯାଇଥିଲି, ସେ ଖବର ପାଇ ଦେଖିଲି, ଯଦିଓ ତ୍ରୁଟି ମନେ କଲି କିନ୍ତୁ ଉଚିତ ମନେ କଲି ଏ ସମୟରେ ବିଧାୟକ ପ୍ରାୟ 45 ଜଣ ବସିଛନ୍ତି, ଦଳର ସଭାପତି ନବୀନ ପଟ୍ଟନାୟକ ମହୋଦୟ ବସି ଯାଇଛନ୍ତି ସିଟ୍ରେ। ଅନୁଭବ କଲି ଯେ ଯାଇ କହିବି ଯେ ଏଭଳି ସଂତୃପ୍ତ ମିଶ୍ରଙ୍କ ନାଁରେ କିଛି ସିଗ୍ନେଚର ରହିଛି କି ଓଡ଼ିଶା ରାଜ୍ୟ ବାହାରେ, ଏବଂ ଯାହା ଆପଣମାନଙ୍କୁ କହିଥିଲି ତାହା ସତ୍ୟ ହେଇଛି। ଏବଂ ସେଇ କଥା ପାଇଁ 14 ଜଣ ବିଧାୟକ ଆସିଥିଲେ ଘରକୁ, ତାପରେ 5 ଜଣ ଆସିଲେ, 19 ଜଣ ବିଧାୟକ କହିଥିଲି ଯେ ଆପଣମାନେ ଯାଆନ୍ତୁ, ଆସିଛନ୍ତି, ସୌଭିକ ନିଶ୍ଚୟ ଭୋଟ ଦେବ, ଯଦି ସଂତୃପ୍ତ ମିଶ୍ର ଖାଲି କହିଦେବେ ମୋର କୌଣସି ସିଗ୍ନେଚର ନାହିଁ, ଏକଥା କହିଥିଲି। ସେଠୁ ସମସ୍ତେ ଯାଇ ନବୀନ ନିବାସରେ ପହଞ୍ଚିଥିଲେ। ସେଠି ନବୀନ ପଟ୍ଟନାୟକ ମଧ୍ୟ ତାଙ୍କୁ କହିଲେ ପ୍ରଭାତ ବେସଲେସ୍ ଆଲିଗେସନ କରୁଛନ୍ତି, ସମସ୍ତଙ୍କୁ କହିଲେ ପ୍ରଭାତ ବେସଲେସ୍ ଆଲିଗେସନ କରୁଛନ୍ତି ଏବଂ ସମସ୍ତଙ୍କୁ କହିଲେ ଡକା। ସେଠୁ ସଂତୃପ୍ତ ମିଶ୍ରଙ୍କ କଥା ସେ କହିବାରୁ ସଂତୃପ୍ତ ମିଶ୍ରଙ୍କୁ ଡାକିଲେ, କରୁଛନ୍ତି କଣ ପ୍ରଭାତ ଆଲିଗେସନ କରୁଛନ୍ତି, कोई ट्रस्ट है बीजू बाबू का नाम में कोई ट्रस्ट है, ନବୀନ ବାବୁଙ୍କ ନାମ में कोई ଟ୍ରଷ୍ଟ है? ସଂତୃପ୍ତ ମିଶ୍ର ସେଠି 22 ଜଣ ବିଧାୟକ ଥିଲେ, ପାଖକୁ ଆସିଥିଲେ 14 5 19, କିନ୍ତୁ ନବୀନ ନିବାସରେ 22 ଜଣ ବିଧାୟକ ଥିଲେ। ସମସ୍ତେ ସେଠି ସେ ମନା କଲେ କୌଣସି ଟ୍ରଷ୍ଟ ନାହିଁ। ତାହେଲେ ସେ ସେଠି ସଙ୍ଗେ ସଙ୍ଗେ କହିଲେ ପ୍ରଭାତ କଥା ହେଇଯାଅ, ପ୍ରଭାତଙ୍କ ସହିତ ଟେଲିଫୋନରେ କଥା ହେଲେ। ପଚାରୁ ପଚାରୁ ମତେ ସେଦିନଠୁ ଆଉ କଥା ହେଇନଥିଲେ, ଯେହେତୁ କ୍ୟାଣ୍ଡିଡେଟ୍ ଡିକ୍ଲାର ହେଲା, ମନା କରିଥିଲି ସିଗ୍ନେଚର କରିଛନ୍ତି ଆଉଟସାଇଡ୍ ଅଫ୍ the ଷ୍ଟେଟ୍ରେ, ତାଙ୍କୁ ଅନ୍ତତଃ ରାଜ୍ୟସଭା ଟିକେଟ ନ ଦିଆଯାଉ, ଏ ଥିଲା ମୋର ଲକ୍ଷ୍ୟ। କିନ୍ତୁ ସେଠି ଯେଉଁଭଳି ଭାବରେ ମୋ ସହିତ କଥା ହେଲେ ସଂତୃପ୍ତ ମିଶ୍ର, ପଚାରୁ ପଚାରୁ କହିଲେ 4000 କୋଟି ପ୍ରଭାତ ବାବୁ କିଛି ନାହିଁ। ମୁଁ କହିଲି ସଂତୃପ୍ତ ବାବୁ 4000 କୋଟିର କଥା ପଡ଼ିନି, ଆପଣ ଖାଲି କୁହନ୍ତୁ ଦସ୍ତଖତ ଆପଣ କରିଛନ୍ତି କି ନାହିଁ। କହିଲେ କୌଣସି ନାହିଁ, ଏ ବେସଲେସ୍ ଆଲିଗେସନ ମତେ କହିଲେ।